ଜୟ ଶ୍ରୀରାମ। ରାସନ୍ କାର୍ଡକୁ ନେଇକି ଆସିଛି ଏକ ବଡ଼ ଖୁସି ଖବର। ଯେଉଁମାନେ ନୂଆ ରାସନ୍ କାର୍ଡ ଆବେଦନ କରିଥିଲେ, ସେମାନଙ୍କୁ ମିଳିବାକୁ ଯାଉଅଛି ନୂଆ ରାସନ୍ କାର୍ଡ ଜାନୁଆରୀ 2025 ଠାରୁ। ତେବେ ସେହିମାନଙ୍କ ପାଇଁ ଏହା ତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଟେ। ତେବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ପ୍ରଦାନ କରିସାରିଛନ୍ତି କି ନୂଆ ବର୍ଷଠାରୁ ମିଳିବାକୁ ଯିବ ନୂଆ ହିତାଧିକାରୀମାନଙ୍କୁ ନୂଆ ରାସନ୍ କାର୍ଡ। ତେବେ ଚାଲନ୍ତୁ ଜାଣିନେବା ଆଜିକାର ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆପଣମାନେ ଦେଖିନିଅନ୍ତୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କ'ଣ ସୂଚନା ପ୍ରଦାନ କରିଛନ୍ତି। ଓଡ଼ିଶାରେ 2025 ଜାନୁଆରୀ ମାସରୁ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ୍ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କ ସମେତ ଅନେକ ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ରାସନ୍ କାର୍ଡ ଯୋଗାଇ ଦିଆଯିବ। ଏନେଇ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ତ ଆପଣମାନେ ତ ସମସ୍ତେ ନିହାତି ଭାବରେ ଦେଖିପାରିଲେ ମନ୍ତ୍ରୀ କ'ଣ ସୂଚନା ପ୍ରଦାନ କରିଛନ୍ତି। ମନ୍ତ୍ରୀ ଏହା ସୂଚନା ପ୍ରଦାନ କଲେ, ଆମେ ଯାହା ଜାଣିପାରିଲେ, ତ ନୂଆ ବର୍ଷ ଯାହା ଜାନୁଆରୀ 2025 ଠାରୁ ଯେଉଁମାନେ ଆବେଦନ କରିଥିଲେ ରାସନ୍ କାର୍ଡ଼, ସେମାନଙ୍କୁ ନୂଆ ରାସନ୍ କାର୍ଡ଼ ଖଣ୍ଡେ ଖଣ୍ଡେ ପ୍ରଦାନ କରାଯିବ। ତ ବହୁତ ଦିନର ଅପେକ୍ଷାର ଅନ୍ତ ଶେଷରେ ଘଟିବାକୁ ଗଲା ବା ଜାନୁଆରୀରେ ରାସନ୍ କାର୍ଡ଼ଟି ମିଳିବାକୁ ଯାଉଛି। ତ ଏହା ତ ଥିଲା ମନ୍ତ୍ରୀଙ୍କ ସୂଚନା। ଆଉ ମଧ୍ୟ ଆମେ ଜାଣିନେବା, ବିଗତ 4 ମାସ ହେଲାଣି ଆପଣମାନେ ଦେଖିପାରୁଥିବେ eKYC update processing ଚାଲିଅଛି। ତ ଏଇ ଯେଉଁ eKYC update ପ୍ରୋସେସିଂରେ ପାଖାପାଖି ରାଜ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ eKYC update କରିସାରିଲେଣି। ପାଖାପାଖି ଆହୁରି 30 ଲକ୍ଷ ଲୋକ ହିତାଧିକାରୀ ଏପର୍ଯ୍ୟନ୍ତ eKYC update କରିନାହାନ୍ତି। କାହିଁ ରାଜ୍ୟରେ ପାଖାପାଖି 80 ଲକ୍ଷ ରାସନ୍ କାର୍ଡ଼ଧାରୀ ଅଛନ୍ତି। ତ ପାଖାପାଖି 80ରୁ 50 ଲକ୍ଷ ହିତାଧିକାରୀ eKYC update କରିଛନ୍ତି, 30 ଲକ୍ଷ eKYC update ଏପର୍ଯ୍ୟନ୍ତ କରିପାରିନାହାନ୍ତି। ତେବେ ସେମାନଙ୍କୁ ଅନୁରୋଧ କରାଯାଉଛି କି ଆପଣମାନେ ଆସିକି ରାସନ କାର୍ଡ଼ର eKYC update କରିନିଅନ୍ତୁ, ନହେଲେ ସରକାର କେଉଁ ମୁହୂର୍ତ୍ତରେ eKYC update processing ବନ୍ଦ କରିଦେବେ, ଯାହାବେଳେ ବି ଆପଣମାନଙ୍କ ଭୂତ ହିତାଧିକାରୀ ଭାବରେ ଗଣନା ହେଇଯିବେ। ତ ଏଇ ଯେଉଁ 4 ମାସ ମଧ୍ୟରେ ରାଜ୍ୟରେ ପାଖାପାଖି 2 ଲକ୍ଷ ହିତାଧିକାରୀ ଭୂତ ହିତାଧିକାରୀ ଚିହ୍ନଟ ସରିଲେଣି। ତ ଏଇଭଳି ଭାବରେ ଯଦି ଆପଣମାନେ ଆହୁରି ଡେରି ଡେରି କରି କରିକା ଯିବେ, ମେ ବି କିଛି ଦିନ ପରେ ପରେ eKYC updating processing ସରିଯିବ। ସରିଗଲା ପରେ ପରେ ଆପଣ ମଧ୍ୟ ସେଥିରୁ ଅଯୋଗ୍ୟ ଘୋଷିତ ହୋଇଯିବେ। ତେଣୁ କି ପାଇଁ ଆପଣ ଡେରି କରୁଛନ୍ତି, ଆପଣ କ'ଣ ପାଇଁ ରାସନ୍ କାର୍ଡ଼ eKYC update କରୁନାହାନ୍ତି, ସେଟା ଆପଣମାନେ ଚିନ୍ତା କରିବାକୁ ନିହାତି ଦରକାର ଅଛି। ତ ଯେତେ ଶୀଘ୍ର ଆପଣମାନେ ପାରୁଛନ୍ତି eKYC update କରିନିଅନ୍ତୁ। ତ ରାଜ୍ୟରେ ଏଇ ଯେଉଁ ନୂଆ ରାସନ୍ କାର୍ଡ଼ ପାଖାପାଖି 10 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବାକୁ ଯାଉଅଛି। ନୂଆ ଆବେଦନ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିଲା। ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ସରିସାରିବା ପରେ ପରେ 10 ଲକ୍ଷ ହିତାଧିକାରୀମାନେ ଜାନୁଆରୀ 2025 ଠାରୁ ନୂଆ ରାସନ୍ କାର୍ଡ଼ ପାଇବାକୁ ଯାଉଅଛନ୍ତି। ଏହା ତ ଯେଉଁ ନୂଆ ରାସନ୍ କାର୍ଡ଼ ଧାରୀ ଅଛନ୍ତି, ତାଙ୍କ ପାଇଁ ଏକ ଖୁସି ଖବର ଅଟେ। ଆଉ ଯେଉଁମାନେ eKYC update କରାଇ ନେଇଛନ୍ତି, ସେମାନେ ମଧ୍ୟ ଆପଣମାନେ ଚିନ୍ତିତରେ ବସନ୍ତୁ, ଆପଣମାନେ ତ ରାସନ କାର୍ଡ଼ରେ ଚାଉଳ ପାଇ ପାଇକା ଚାଲିବେ। ଆଉ ମଧ୍ୟ ମନ୍ତ୍ରୀ କାଲି ଆପଣମାନେ ଦେଖିପାରୁଥିବେ, ଗୋଟେ ଭିଡ଼ିଓ ମଧ୍ୟ ପୂର୍ବରୁ କାଲି ପକାଇଥିଲି, ସେଥିରେ ଅଛି ଆମର ଯେଉଁ ପୂର୍ବରୁ ମିଳୁଥିଲା 3 ମାସରେ ଥରେ ଚାଉଳ ମିଳୁଥିଲା ଆମକୁ, ଠିକ୍ ଅଛି। ତ ଏବେ ଆମର ଯେଉଁ ମନ୍ତ୍ରୀ ସୂଚନା ପ୍ରଦାନ କଲେ ନା, 3 ମାସକୁ ଥରେ ନାହିଁ, ପ୍ରତି ମାସ ଆପଣମାନଙ୍କୁ ରାସନ କାର୍ଡ଼ରେ ଚାଉଳ ମିଳିଯିବ। ତେଣୁ ପ୍ରତି ମାସ ଆପଣ ଶେଷ ସପ୍ତାହରେ ରାସନ ଚାଉଳ ପାଇଯିବେ। ଡିସେମ୍ବର ଠାରୁ ମଧ୍ୟ ମାସିକା ଚାଉଳ ପ୍ରଦାନ କରିଛି ଆମ ଏରିଆରେ। ତ ଆପଣଙ୍କ ଏରିଆରେ ପ୍ରଦାନ କରାଯାଇଛି କି ନାହିଁ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯଦି ଆପଣ ରାସନ କାର୍ଡ଼ ଚାଉଳ ପାଉଛନ୍ତି। ତେବେ ଏଇ ଯେଉଁ ନୂଆ ସେସନରୁ ବା ନୂଆ 2025 ଠାରୁ ସବୁ ସିଷ୍ଟମରେ ନୂଆ ପରିବର୍ତ୍ତନ ହେଇଛି। ନୂଆ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ମିଳିଲା ଏବଂ ପ୍ରତି ମାସ ଆପଣଙ୍କୁ ମାସ ଶେଷ ସପ୍ତାହ ରାସନ ଚାଉଳ ମିଳିଯିବ। ତ ଆଉ କିଛି ଝିଞ୍ଝଟ ନାହିଁ, ରାସନ ଚାଉଳ ସମସ୍ତ ହିତାଧିକାରୀ ପାଇଲେ। ତ ମନ୍ତ୍ରୀଙ୍କର ଏହା ଗୋଟେ ମାନେ ଲକ୍ଷ୍ୟ ଥିଲା କି କେହି ଯେମିତି ଗୋଟେ ଯୋଗ୍ୟ ବ୍ୟକ୍ତି ରାସନ ଚାଉଳରେ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ଏଇ KYC processing କଲେ, ନୂଆ ରାସନ କାର୍ଡ଼ ଯୋଡ଼ିଲେ, ତ ସବୁ ଜିନିଷ ଠିକ୍ ଭାବରେ ଚାଲିଲା ଏବଂ ମାସିକିଆ ମଧ୍ୟ ରାସନ ଚାଉଳ ପ୍ରଦାନ ହିତାଧିକାରୀମାନଙ୍କୁ କରାଯିବ। କେହି ମଧ୍ୟ ଭୋକିଲା ଆଉ ରହିବେ ନାହିଁ। ଏହା ଥିଲା ଆଜିକାର ସୂଚନା। ଯଦି ଏହି ସୂଚନା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦେବେ। Thank you. Jay Jagannath, Jay Shriram.